ପାଖରେ ଖବର କେଉଁଭଳି ଭାବରେ ପହଞ୍ଚୁଛି ତାହା ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ଯାଉଛନ୍ତି। ପେଟ୍ରୋଲରେ ଯେତେବେଳେ ନିଆଁ ଲାଗେ, ସେଥିରେ ପାଣି ପକେଇଲେ ମଧ୍ୟ ନିଆଁ ଲିଭେ ନାହିଁ, ତାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଘଟଣାପୂର୍ଣ୍ଣ, ଅଭାବପୂର୍ଣ୍ଣ। ଜଣେ ଚାଲାକ ବ୍ୟକ୍ତି ବର୍ତ୍ତମାନ କଲ୍ କରିଦେଇଛନ୍ତି ଘଟଣାମାନଙ୍କୁ, ଫାୟାର ଅଫିସର୍ସଙ୍କ ପାଖରେ ଏ ଖବରଟିକୁ ପହଞ୍ଚେଇଛନ୍ତି, ଯଦ୍ୱାରା ଫାୟାର ଅଫିସର୍ସ ତୁରନ୍ତ ଆସି ସେ ହାଇଲି ଫ୍ଲେମେବଲ ଭେହିକଲ ପାଖରେ ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯାଉଅଛି ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ଯାଉଛନ୍ତି। ହାଇୱେଜରେ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବା କୌଣସି ନୂଆ କଥା ନୁହେଁ, କିନ୍ତୁ ଆମେ ଏହାଦ୍ୱାରା ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ହାଇଲି ଫ୍ଲେମେବଲ ଭେହିକଲ ଠାରୁ ଦୂରରେ ରହି ଖାଦ୍ୟ ପ୍ରସ୍ତୁତ କରିବା ଦରକାର। ମଦ ନିଶାରେ ତେଲ ବିଲକୁଲ ବି ବାହାର କରିବା କଥା ନୁହେଁ। ସିଗାରେଟ ଅଥବା ଅନ୍ୟ କୌଣସି ତମାଖୁ ସେବନ କରିବା କଥା ନୁହେଁ। ଦୁଷ୍ଟ ଏବଂ କମ ବୁଦ୍ଧି ସମ୍ପନ୍ନ ଡ୍ରାଇଭର ହେଲ୍ପର କେଉଁଭଳି ଭାବରେ ସେ ଗାଡ଼ିରେ ନିଆଁ ନ ଲିଭିଥିବା ସମୟରେ ମଧ୍ୟ ତା ପାଖରେ ବାଡ଼ିଆ ବାଡ଼ି ହେଉଛନ୍ତି, ପରସ୍ପରକୁ ଆକ୍ଷେପ କରୁଛନ୍ତି, ନିଜର ଦୋଷକୁ ନିବାରଣ କରିବା ପାଇଁ ଅନ୍ୟ ଉପରେ ଦୋଷାରୋପ କରୁଛନ୍ତି, ତାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କିନ୍ତୁ ବୀର ଅଫିସର୍ସ ମାନେ, ଆଗ୍ନିକମାନେ କେଉଁଭଳି ଭାବରେ ନିଜ କର୍ମରେ ନିପୁଣ, ସତର୍କତାର ସହ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟିତ, ତାହାର ଏକ ନିଦର୍ଶନ ଆପଣଙ୍କ ସମ୍ମୁଖରେ। ଅଘଟଣ ଘଟିବାର କିଛି ମୁହୂର୍ତ୍ତ ମଧ୍ୟରେ ଦମକଳ ଯାଇ ପହଞ୍ଚି ଯାଇଥାଏ, ଯାହାକି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଫୋମ୍, ଲିକ୍ୱିଡ, ସ୍ପେଶାଲ ଯାନ୍ତ୍ରିକ ସବୁକୁ ବ୍ୟବହାର କରାଯାଇ ନିଆଁଟିକୁ କଣ୍ଟ୍ରୋଲ କରାଯାଇଥାଏ। ପ୍ରାରମ୍ଭିକ ସ୍ତରରେ ଯେଉଁମାନେ ଏହି ଅସୁବିଧାରେ ପଡ଼ିଥାନ୍ତି, ତାଙ୍କୁ ପ୍ରଥମେ ଆୟତ୍ତ କରାଯାଇଥାଏ, ତାଙ୍କୁ ବର୍ତ୍ତମାନ ବଞ୍ଚାଯାଇଥାଏ ପ୍ରଥମେ ଏବଂ ତତ୍ପରେ ହାଇଲି ଫ୍ଲେମେବଲ ଭେହିକଲକୁ ଫୋମ୍ ମାଧ୍ୟମରେ ଏବଂ ଭିନ୍ନ ଭିନ୍ନ ପ୍ରକାରର ମିଶ୍ରଣ ମାଧ୍ୟମରେ କଣ୍ଟ୍ରୋଲ କରାଯାଇଥାଏ।
ଅଡିଓ ଲେଭେଲଟା କମ କର, ଲାଇଭ୍। ହଁ।
ଅନୁରୋଧ କରିବ ଦର୍ଶକ ବନ୍ଧୁଙ୍କୁ, ଜୋରଦାର କରତାଳି ବଜାଇ ସମସ୍ତଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବେ। ଏହାପରେ ପରେ ୱାଟର କ୍ୟାନିୟନ ସାଲ୍ୟୁଟ, ଯାହାକି ଆପଣମାନେ ଦେଖିଥିବେ ଏୟାରପୋର୍ଟରେ, ବିମାନ ବନ୍ଦରରେ ଯେତେବେଳେ କୌଣସି ନୂଆ ଏୟାରକ୍ରାଫ୍ଟ ଜଏନ୍ କରିଥାଏ, ଉଡ଼ିବା ପାଇଁ ପ୍ରସ୍ତୁତ ଥାଏ, ତାକୁ କେଉଁଭଳି ଭାବରେ ୱାଟର କ୍ୟାନିୟନ ସାଲ୍ୟୁଟ ଦିଆଯାଇଥାଏ, ତାହା ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆମେ ଦେଖାଇବା ପାଇଁ ଯାଉଛୁ। ମଞ୍ଚର ଡାହାଣ ପାଖରେ ନଜର ରଖିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁଠାରେ କି ୱାଟର କ୍ୟାନନ ସାଲ୍ୟୁଟ ଦିଆଯିବା ପାଇଁ ଯାଉଛି।
ସ୍ମିତା, ଦେଖନ୍ତୁ, ବରମୁଣ୍ଡା ସ୍ଥିତ ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଯୋଉଟା ରହିଛି, ସେଠି ଆଜି 80ତମ ଅଗ୍ନିଶମ ସପ୍ତାହ ଓ ଶହୀଦ ଦିବସ ପାଳନ ହେଇସାରିଛି, ଯୋଉଟାକି ଏଥିରେ ଥିବା ସମସ୍ତ ଅଗ୍ନି ସମର ସମସ୍ତ ଯବାନ ମାନେ ପ୍ୟାରେଡ ପ୍ରଦର୍ଶନ କରିଥିଲେ।
ପ୍ରାରମ୍ଭିକ ସ୍ତରରେ କେଉଁଭଳି ଭାବରେ ସୁରକ୍ଷା ମାନ ଗ୍ରହଣ କରାଯାଇଥାଏ, ସୁରକ୍ଷାର ମାନଙ୍କକୁ କେଉଁଭଳି ଭାବରେ ନିସ୍ଥିର କରାଯାଇଥାଏ, ସ୍ଥିର କରାଯାଇଥାଏ ଏବଂ ଗ୍ରହଣ କରାଯାଇଥାଏ, ତାହାର ନିଦର୍ଶନ ଆପଣ ପୂର୍ବ ନାଟ୍ୟ ରୂପାନ୍ତର ଗୁଡ଼ିକରେ ଦେଖିଲେ, ଯେଉଁ ପ୍ରତିଛବି ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ରଖାଯାଇଥିଲା।
ପ୍ୟାରେଡ ପ୍ରଦର୍ଶନ କରିସାରିବା ପରେ ଯେତେବେଳେ ରାଜ୍ୟରେ ବା ବିଭିନ୍ନ ସ୍ଥାନରେ ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟେ, ଅଗ୍ନି ଦ୍ୱାରା ହଉ ବା ଯେକୌଣସି ଦ୍ୱାରା ହଉ, ଯେତେବେଳେ ଦୁର୍ଘଟଣା ଘଟେ, ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେ ସମୟର ଏଇ ମକଡ୍ରିଲ ପ୍ରଦର୍ଶନ କରାଯାଉଛି।
ବର୍ତ୍ତମାନ ୱାଟର କ୍ୟାନନ ସାଲ୍ୟୁଟ, ଯାହାକି ବିମାନ ବନ୍ଦର ଗୁଡ଼ିକରେ ହଉ ଅଥବା ଆର୍ମି ବେସେସ୍ ଗୁଡ଼ିକରେ ହଉ, ବିଭିନ୍ନ ପ୍ରକାରର କଲର ଫୋମ୍ ଜରିଆରେ ଆପଣଙ୍କ ସମ୍ମୁଖରେ ରଖାଯାଉଅଛି।
ମୁଁ ବର୍ତ୍ତମାନ ମୋର ସହକର୍ମୀ ଜ୍ୟୋତ୍ସ୍ନା ତଳେ ଆପଣଙ୍କୁ ସିଧାସଳଖ ଏଇ ବରମୁଣ୍ଡା ପଡ଼ିଆରେ ଥିବା ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଠାରେ ଦେଖାଉଛି ଯେ ଯେତେବେଳେ ଉଚ୍ଚ ଅଟ୍ଟାଳିକାରେ ଅଗ୍ନି ଦୁର୍ଘଟଣା ଘଟେ ବା ନିଆଁ ଲାଗିଯାଏ, ସେଥିରେ ଥିବା ଲୋକଙ୍କୁ କିଭଳି ରେସ୍କ୍ୟୁ କରାଯାଇପାରିବ ଏବଂ ଅଗ୍ନିକୁ କିଭଳି ଆୟତ୍ତ କରାଯାଇପାରିବ ବା ନିଆଁକୁ ଆୟତ୍ତ କରାଯାଇଥିବ, ତାର କୌଶଳ ଦେଖାଗଲା।
ଇଏ ହେଉଛି ୱାଟର କ୍ୟାନନ ସାଲ୍ୟୁଟ। ନାଲି ଏବଂ ସବୁଜ ରଙ୍ଗର ଫ୍ଲେମେବଲ ୱାଟରକୁ ସ୍ପ୍ରେ କରାଯାଉଅଛି, ୱାଟର କ୍ୟାନିୟନ ସାଲ୍ୟୁଟ ଦିଆଯାଉଅଛି।
ଏବଂ ଯେତେବେଳେ ଆପଣ ଜାଣିଥିବେ, ଜାତୀୟ ରାଜପଥରେ ବିଭିନ୍ନ ଅଏଲ ଟ୍ୟାଙ୍କର ବା ତେଲ ଟ୍ୟାଙ୍କର ଯାଉଛି ଏବଂ ସେଠାରେ ରାସ୍ତା କଡ଼ରେ ରଖି ରୋଷେଇବାସ କରିକି ଖାଇଲା ବେଳେ ଦୁର୍ଘଟଣା ଘଟେ, ପ୍ରାଣହାନି ଘଟେ।
ୱାଟର କ୍ୟାନନ ସାଲ୍ୟୁଟ ବର୍ତ୍ତମାନ ଭୁବନେଶ୍ୱରର ଆକାଶକୁ ରଙ୍ଗୀନ କରୁଛି, ବୀରମାନଙ୍କୁ ଆଜି ସମ୍ମାନ କରୁଛି ତଥା ବୀରଗତି ପ୍ରାପ୍ତ କରିଥିବା ପ୍ରତ୍ୟେକଟି ଶହୀଦଙ୍କୁ ସମ୍ମାନ ଦେଉଛି।
ସେହି ସମୟରେ କିଭଳି ସେହି ଦୁର୍ଘଟଣାକୁ ରୋକାଯାଇପାରିବ, ତାର ମଧ୍ୟ ଏକ କୌଶଳ ଦେଖାଯାଇଥିଲା।
ଏ ସାଲ୍ୟୁଟ ଉପସ୍ଥିତ ଥିବା ପ୍ରତ୍ୟେକଙ୍କର ବଳିଦାନ ପାଇଁ, ସାଙ୍ଗରେ ଉପସ୍ଥିତ ନଥିବା ପ୍ରତ୍ୟେକଟି ବୀରଗତି ପ୍ରାପ୍ତ କରିଥିବା ଶହୀଦ ଯବାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ଅଫିସର ଯେଉଁମାନେ ନିଜ କର୍ମକୁ ଉର୍ଦ୍ଧ୍ୱରେ ରଖନ୍ତି, ନିଜ ଜୀବନକୁ ଫାତିଲ ନ କରି ଅନ୍ୟମାନଙ୍କ ପାଖରେ ପହଞ୍ଚି ଯାଇଥାନ୍ତି।
ଏବଂ ବିଭିନ୍ନ ସମୟରେ ଏଇ ଖରାଦିନ ହଉ ବା ବିଭିନ୍ନ ସମୟରେ ଯେତେବେଳେ ପାଳଗଦାରେ ନିଆଁ ଲାଗିବା, ବିଭିନ୍ନ ଘରେ ନିଆଁ ଲାଗିବା, ସେ ଘରେ ଥିବା ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯିବ ଏବଂ ତୁରନ୍ତ ଅଗ୍ନିକୁ ଆୟତ୍ତ କରାଯିବ, ଧନ ଜୀବନକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏଇ କୌଶଳ ମଧ୍ୟ ଦେଖାଯାଇଥିଲା।
ବିପଦ ସମୟରେ, ବିପଦଗ୍ରସ୍ତ ସମୟରେ, ଅସୁବିଧା ସମୟରେ ନିଆଁ କେବଳ ଯେ ଜାଳ ଧରି ଲାଗିଥାଏ ତାହା ନୁହେଁ, ନିଆଁ
ଏବେ ଦେଖନ୍ତୁ, ଏଇ ଯୋଉ ବରମୁଣ୍ଡା ପଡ଼ିଆରେ ଦେଖାଯାଉଛି ଦୁଇ ପ୍ରକାର ଦୁଇ ପ୍ରକାରର ଦୁଇଟି ରଙ୍ଗର ପାଣି ସ୍ପ୍ରେ କରାଯାଉଛି। ତାହା ଅର୍ଥାତ୍ ଏଇ ଯେଉଁ ଯେତେବେଳେ ଅଗ୍ନି ବ୍ୟାପି ଯାଇଥାଏ, ଯେଉଁ ଧୂଆଁକୁ ରୋକିବା ପାଇଁ ଏହି ପ୍ରକାରର ଏକ ପାଣି ସ୍ପ୍ରେ ଉପରକୁ କରାଯାଇଥାଉଛି। ଏବଂ ଏଇପଟେ ଦେଖନ୍ତୁ, ଉଚ୍ଚ ଅଟ୍ଟାଳିକା, ଯେତେବେଳେ ଗୋଟେ ଉଚ୍ଚ ଅଟ୍ଟାଳିକା 40 ମହଲା କୁହନ୍ତୁ, 25 ମହଲା କୁହନ୍ତୁ, 30 ମହଲା କୋଠା ଉପରେ ଯେତେବେଳେ ଅଗ୍ନି ଦୁର୍ଘଟଣା ଘଟିଥାଏ, ସେତେବେଳେ ସେଇ ଅଗ୍ନି ଦୁର୍ଘଟଣାକୁ ରୋକିବା ପାଇଁ ବା ସେଠାକାର ଥିବା ଲୋକମାନଙ୍କୁ ଉଦ୍ଧାର କରିକି ସ୍ଥାନାନ୍ତର କରିବା, ସେଇ ତାର ମଧ୍ୟ କଳା କୌଶଳ ଦେଖାଯାଇଥିଲା।